ପୂର୍ବ ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀଙ୍କୁ ପୁଣି ଝଟକା। ବଢୁଛି ମନୀଷ ସିସୋଦିଆଙ୍କ ପାଇଁ ଅଡୁଆ, ବଢିଲା ନ୍ୟାୟିକ ହେଫାଜତ ଅବଧି। ଦିଲ୍ଲୀର ପୂର୍ବତନ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆଙ୍କ ପ୍ରତି ଦିନକୁ ଦିନ ଅଡୁଆ ବଢିବାରେ ଲାଗିଛି। ତାଙ୍କୁ କୋର୍ଟ ଗୋଟିଏ ପରେ ଗୋଟିଏ ଝଟକା ଦେବାରେ ଲାଗିଛନ୍ତି। ଦିଲ୍ଲୀ ଅବକାରୀ ନୀତି ମାମଲାରେ ପୂର୍ବତନ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆଙ୍କୁ ରାଉଜ ଆଭେନ୍ୟୁ କୋର୍ଟରୁ ପୁଣି ଝଟକା ଲାଗିଛି। ତାଙ୍କ ନ୍ୟାୟିକ ହେଫାଜତ ଅବଧିକୁ ମେ 23 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି ଅଦାଲତ। ହେଫାଜତ ଅବଧି ବୃଦ୍ଧି କରିବା ସହ ରାଉଜ ଆଭେନ୍ୟୁ କୋର୍ଟ ସିସୋଦିଆଙ୍କୁ ଚାର୍ଜସିଟ୍ର ଏକ ଇ କପି ପ୍ରଦାନ କରିବାକୁ ଇଡିକୁ କହିଛନ୍ତି। ନ୍ୟାୟିକ ହେଫାଜତ ଅବଧି ଶେଷ ହେବା ପରେ ସୋମବାର ସିସୋଦିଆଙ୍କୁ କୋର୍ଟରେ ହାଜର କରାଯାଇଥିଲା। ସୂଚନାଯୋଗ୍ୟ, ଦିଲ୍ଲୀ ଅବକାରୀ ନୀତି ମାମଲାରେ ସିବିଆଇ ମନୀଷ ସିସୋଦିଆଙ୍କୁ ଫେବୃଆରୀ 26 ତାରିଖରେ ଦୀର୍ଘ ସମୟ ପଚରାଉଚରା କରିବା ପରେ ଗିରଫ କରିଥିଲା। ମନୀଷ ଏବେ ତିହାର ଜେଲରେ ଅଛନ୍ତି। ଅପରପକ୍ଷେ ଏହି ମାମଲାରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବା ଇଡି ଅର୍ଥ ହେରଫେରର ଯାଞ୍ଚ କରୁଛି। Report, rising Odisha.